ରାଜା ରଘୁବଂଶୀ ହତ୍ୟା ମାମଲାର ତଦନ୍ତ ଯେତେ ଯେତେ ଆଗକୁ ବଢୁଛି, ସେତେ ସେତେ ନୂଆ ଖୁଲାସା ହେବାରେ ଲାଗିଛି। ରାଜାଙ୍କ ପତ୍ନୀ ସୋନମ ଏବଂ ଏହି ହତ୍ୟାକାଣ୍ଡର ସମ୍ପୃକ୍ତ ଅନ୍ୟ ଚାରିଜଣ ଅଭିଯୁକ୍ତ ପୁଲିସର ପଚରାଉଚରା ମଧ୍ୟରେ ସେମାନଙ୍କର ଅପରାଧ ସ୍ୱୀକାର କରିଛନ୍ତି। ଗୋଟିଏ ପଟେ ଅଭିଯୁକ୍ତମାନେ ସୋନମକୁ ଏ ହତ୍ୟାର ମାଷ୍ଟରମାଇଣ୍ଡ ବୋଲି କହୁଥିବା ବେଳେ ସୋନମ ନିଜର ଦୋଷ ସ୍ୱୀକାର କରିଛନ୍ତି। ଏବେ ସୋନମଙ୍କ ପରିବାର ସଦସ୍ୟମାନେ ମଧ୍ୟ ତାଙ୍କ ବିରୋଧୀ ହେବା ସହ ତାଙ୍କୁ କଡ଼ା ଦଣ୍ଡ ମିଳୁ ବୋଲି ଦାବି କରିଛନ୍ତି। ସୋନମଙ୍କ ଭାଇ ଗୋବିନ୍ଦ ରଘୁବଂଶୀ କହିଛନ୍ତି ଯେ ମୋ ଭଉଣୀ ଅପରାଧ କରିଛି, ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବା ଉଚିତ। ଆଜି ସୋନମଙ୍କ ଭାଇ ରାଜା ରଘୁବଂଶୀଙ୍କ ଘରେ ପହଞ୍ଚିବା ସହ ରାଜାଙ୍କ ମାଙ୍କୁ କୁଣ୍ଢେଇ ପକାଇ ଖୁବ୍ କାନ୍ଦିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ସେ ପୀଡ଼ିତଙ୍କ ପରିବାରକୁ ଭେଟିବା ପରେ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ ଯେ ଯଦି ଭଉଣୀ ଦୋଷୀ, ତେବେ ତାକୁ ଦଣ୍ଡ ମିଳିବା ଉଚିତ। ପ୍ରକୃତରେ ମୁଁ ନିଜେ ତାକୁ ଦଣ୍ଡ ଦେବି। ରାଜା ଜଣେ ଭଲ ମଣିଷ ଥିଲେ। ସୋନମ ଯାହା ଯୋଜନା କରିଥିଲା, ମୁଁ ଗଣମାଧ୍ୟମରୁ ତାହା ଜାଣିବାକୁ ପାଇଲି। ମୋ ଭଉଣୀ କରିଥିବା ଦୋଷ ପାଇଁ ମୁଁ ରାଜାଙ୍କ ମାଙ୍କୁ କ୍ଷମା ମାଗିଛି। ଯଦି ସୋନମ ଦୋଷୀ, ତେବେ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବାର ଆବଶ୍ୟକତା ରହିଛି। ତେବେ ଯଦି ଦେଖିବା ଦର୍ଶକ ବନ୍ଧୁ, ଏବେ ସୋନମ ଏବଂ ତାଙ୍କ ପ୍ରେମିକ ରାଜଙ୍କର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏକ ହୋଟେଲର ଏ ଫଟୋ ଜଣାପଡ଼ୁଛି, ଅର୍ଥାତ୍ ଏକ ହୋଟେଲରେ ଏ ଫଟୋ ଉଠିଥିବାର ଯାହା ପାରିପାର୍ଶ୍ୱିକ ସ୍ଥିତି ହିଁ ବୟାନ କରୁଛି। ଯଦି ଦେଖିବା, ନିଜ ପୁରୁଣା ପ୍ରେମିକ ରାଜଙ୍କ ସହ ମିଶି ନିଜ ସ୍ୱାମୀକୁ ରାସ୍ତାରୁ ହଟାଇବା ପାଇଁ ଯେଉଁ ପ୍ରି ପ୍ଲାନ୍ କରିଥିଲେ, ଯେଉଁ ମାଷ୍ଟରମାଇଣ୍ଡ ଖେଳାଇଥିଲେ ସୋନମ, ତାହା ଧୀରେ ଧୀରେ ସାମ୍ନାକୁ ଆସୁଛି। ଆଉ ଏପଟେ ସୋନମଙ୍କ ଭାଇ ସିଧାସଳଖ କହିଛନ୍ତି, ମୋ ଭଉଣୀକୁ ଫାଶୀ ଦିଆଯାଉ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।